ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓସିଏସ୍ର ପ୍ରିଲିମିନାରୀ ଏକ୍ଜାମିନେସନ୍ 2024ରେ ଆପଣ ଫର୍ମ ପକାଇଥିଲେ, ତା'ର ଏକ୍ଜାମ୍ ଆଜି ଯାଏଁ ହେଇନି, ଯେଉଁଟାକୁ ହେଲ୍ଡ କରାଯାଇଥାନ୍ତା ଜୁଲାଇ ମନ୍ଥରେ। କିନ୍ତୁ ସେଇଟା ଏବେ ଘୁଞ୍ଚି ଯାଇକି ତାକୁ କରାଯାଇଛି ସେପ୍ଟେମ୍ବରରୁ ଅକ୍ଟୋବର ମନ୍ଥରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ବୁଝିପାରିଲେ ସମସ୍ତେ? ପୂର୍ବରୁ ମଧ୍ୟ ଥରେ ନୋଟିସ୍ ଆସିଥିଲା ଯେ ଆପଣମାନଙ୍କର କେବେ ହେଇଥାନ୍ତା ନା, ଯେଉଁଟାକି ଆପଣମାନଙ୍କର ଜୁନ୍ ମାସ, ଜୁଲାଇ ମାସ ଭିତରେ ହେଇଥାନ୍ତା। ତ ସେଇଟାକୁ ପୁଣି କ'ଣ କରାଯାଇଛି ନା, 4 ନମ୍ବର ପେଜ୍ରେ ଦେଖିପାରୁଥିବେ, ପଏଣ୍ଟରେ ଲେଖା ହେଇଛି, "In consideration of all these facts, this commission has decided to hold the OCS preliminary examination in the month of September October 2025. The detail schedule will be intimated in due courses." ତ ବହୁତ ଜଲ୍ଦି ସେମାନେ ଆପଣମାନଙ୍କର କେବେ ଆସିବ ଆଡ଼ମିଟ୍ କାର୍ଡ଼, କେଉଁ ଡେଟ୍ରେ ହେବ, ପର୍ଟିକୁଲାର ସବୁକିଛି ସେମାନେ ଡିଟେଲ୍ସରେ ଜଣାଇବେ ଆପଣମାନେ। ଏବେ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ତ ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। ତାପରେ ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ନିହାତି ଭାବେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସବୁକିଛି ଡିଟେଲ୍ସରେ ଆପଣମାନେ ଯେତେବେଳେ ଯାହା ନୋଟିସ୍ ଆସିବ ଦେଖିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.